ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ମୁଁ ଯେତେବେଳେ 20 ପ୍ଲସ୍ର ହେଇଥିଲି, ସେତେବେଳେ ବାହା ହେଇଥିଲି। ସେତେବେଳେ ମୋତେ କିଛି ରାନ୍ଧିବା ପାଇଁ ଆସୁନଥିଲା। କିନ୍ତୁ ମୋର ଫ୍ୟାମିଲିରେ ଜଣେ ସବୁଠାରୁ ବଡ଼ ଦେଢ଼ଶୁର ଜଣେ, ସେ କହିଲେ, "ତୁମକୁ ଗରମ ପାଣି କରି ଆସୁଛି?" ମୁଁ କହିଲି, "ହଁ, ସେଇଟା କରିଆସୁଛି।" କହିଲେ, "ତାହେଲେ ତୁମେ ରୋଷେଇ ବି ବହୁତ ଭଲରେ କରିପାରିବ।" ତେଣୁ ସେଇ ସମୟରୁ ଯେମିତି ମୁଁ ଗରମ ପାଣି ପ୍ରଥମରେ ବସେଇକିରି ଭାତ ରାନ୍ଧିଥିଲି, ତାପରେ ସବୁ ପ୍ରକାର ରୋଷେଇ କରିଥିଲି। ଆଜି ତାହେଲେ ପ୍ରଥମେ ମୁଁ ଅରୁଆ ଭାତ କେମିତି ତିଆରି କରେ, ସେଇଟା ମୁଁ ଦେଖେଇବି। ଆଚ୍ଛା, ପ୍ରଥମେ ସେଥିପାଇଁ ଦରକାର, ଦେଖନ୍ତୁ, ମୁଁ ପ୍ରାୟ 150 ଗ୍ରାମର ଅରୁଆ ଚାଉଳ ନେଇଛି, ପୁରୁଣା ଅରୁଆ ଚାଉଳ। ସେଥିରେ ଟିକେ ଲଗେଇ ଖାଇବା ପାଇଁ ଭାତ, ଅରୁଆ ଭାତ ସହିତ କଟା ଆଳୁ। ଦେଖନ୍ତୁ, ବଡ଼ ଆଳୁ ଥିଲା, ସେଥିପାଇଁ ତାକୁ ଧୋଇକିରି କାଟିଛି। ଦେଖନ୍ତୁ, 4 ପିସ୍ କରିଦେଇଛି, ଯେହେତୁ ସେଇଟା ଭାତ ସାଙ୍ଗରେ ସିଝିଯିବ, ଏକା ସାଙ୍ଗରେ ହେଇଯିବ, ଅଳ୍ପ ସମୟ ମଧ୍ୟରେ ବି ହେଇଯିବ। ତେଣୁ ଯେଉଁମାନେ ଆଜିକାଲି ପିଲାମାନେ ବାହାରକୁ ଯାଉଛନ୍ତି, ସେମାନେ ପ୍ରାୟତଃ ରୋଷେଇ କରିବାକୁ ଅସୁବିଧା ହେଉଥିବାରୁ ସେମାନେ ପ୍ରାୟ ବାହାରୁ ଖାଉଛନ୍ତି। କିନ୍ତୁ କେବେ କେବେ ବି ସେମାନେ ଘରେ ରାନ୍ଧିକିରି ଖାଇବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଚଞ୍ଚଳ ଯେମିତି ତିଆରି ହେଇପାରିବ, ଅଳ୍ପ କରେ, ଅଳ୍ପ ସମୟ ଭିତରେ କରିକିରି ଖାଇ ହେଇଯିବ ଏକା ସାଙ୍ଗରେ, ତେଣୁ ସେଇ ପ୍ରକାରରେ ମୁଁ ଦେଖାଉଛି। ଯେହେତୁ ମୁଁ ବି ସେମିତି ପିଲାମାନଙ୍କ ପାଇଁ ସେଇ ରକମରେ ଚଞ୍ଚଳରେ ରୋଷେଇ ବି କରେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଦରକାର କରୁଛି। ଆଳୁ, ତାପରେ ଦେଖନ୍ତୁ କଟା ଲେମ୍ବୁ ଟିକେ, ସ୍ୱାଦ ଅନୁସାରେ ଲୁଣ, କଟା କଞ୍ଚା ଲଙ୍କା, ଆଉ ହାତ ତିଆରି ଗାଈ ଘିଅ। ଏଇଟା ଦେଖନ୍ତୁ ସୋରିଷ ତେଲ, କଞ୍ଚା ସୋରିଷ ତେଲ, ଆଉ ଏଇଟା କିଛି କଟା କଞ୍ଚା ପିଆଜ। ତେବେ ଚାଲନ୍ତୁ ପ୍ରଥମେ ଆଗ ଭାତର ପାଣି ବସେଇବା। ଦେଖନ୍ତୁ, ସେଥିରେ ପାଣି କିଛି ରଖିଛି ଭର୍ତ୍ତି କରି। ବର୍ତ୍ତମାନ ଚୁଲା ଅନ୍ କରିବି। ବର୍ତ୍ତମାନ ଜୋରରେ ଚୁଲା ଲଗେଇଦେଲି। ତାପରେ ତାକୁ ଟିକେ ଢାଙ୍କିଦେବି। ପାଣି ଗରମ ହେଲେ ସେଥିରେ ପ୍ରଥମେ ଆଳୁ ପକାଇବି। ଏବେ ଗରମ ହେବା ଭିତରେ ଆଗ ଆଳୁ ପକାଇଦେଲେ ସେ ଟିକେ ଟାଇମ୍ ଲାଗିବ ତାକୁ ହେବା ପାଇଁ, ସିଝିବା ପାଇଁ। ସେଥିପାଇଁ ଚାଉଳଟା ଟିକେ ଡେରିରେ ପଡ଼ିବ, ଯେହେତୁ ପାଣିଟା ଭଲରେ ଫୁଟିବ। ତେବେ ଆଗେ ଏଇଥିରେ ଆଳୁ ପକାଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଦେଖନ୍ତୁ କିଛି ଜାଲି ଅଛି, ତା ତଳେ ଗୋଟେ ଜାଗା ଅଛି। ସେଇ ମାପରେ ଯେତେବେଳେ ଭାତ ତିଆରି ହେବ, ସେତେବେଳେ ଏଇ ରକମର ମୁଁ ଛଣା ରଖିଛି, ଯେଉଁଟାକି ଏଇଥିରେ ଭାତଟାକୁ ଓଜାଡ଼ି ଦେଲେ ଏଇଟା ଏକା ସହିତ ଛାଣି ହେଇଯିବ। ତା ଛଡ଼ା ଏମିତି ଟେକିଦେଲେ ପୁରା ପାଣି ବାହାରିଯିବ। ତାପରେ ଆମେ ଏଇଟା ଘୋଡ଼େଇକିରି ରଖିଦେବା। ମୁଁ ଏଇ ରକମରେ ଭାତ ତା ଦେହରେ ଗାଳିବି। ଯେହେତୁ ପିଲାମାନେ ପ୍ରାୟ ନୂଆ ଯେତେବେଳେ କରନ୍ତି, ସେତେବେଳେ ଏଇ କନା ସାହାଯ୍ୟରେ ଆମେ କ'ଣ କରୁ, ଦେଖନ୍ତୁ, ଦୁଇ ସାଇଡ଼ରୁ ହେଇଗଲା ପରେ ଦୁଇ ସାଇଡ଼ରୁ ଧରିକିରି ଆମେ ତାକୁ ଭାତରୁ ପାଣି କାଢ଼ୁ। କିନ୍ତୁ ସେଇଟା ପ୍ରାୟତଃ କେତେବେଳେ ଖସିଯିବ ହାତରୁ, ସେଥିପାଇଁ ଜଣାପଡ଼େନି। ସେଥିପାଇଁ ମୁଁ ତା ବଦଳରେ ଛଣା ବେଶୀ ସମୟରେ ୟୁଜ୍ କରେ, ଯେହେତୁ ଏଇଟା ବେଶୀ ଭଲ ଆଉ ସେଫ୍ ବି। ଦେଖନ୍ତୁ, ପାଣି ଗରମ ହେବା ଭିତରେ ବର୍ତ୍ତମାନ ମୁଁ ଚାଉଳକୁ ଧୋଇ ନେବି ଭଲରେ। ଟିକେ ପାଣିରେ ଧୋଇଦେଲେ ଟିକେ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିଲାଣି ଭଲରେ। ଦେଖନ୍ତୁ, ସେଥିରେ ବର୍ତ୍ତମାନ ଆଳୁ ବି ଫୁଟୁଛି, ସିଝିବାର ଟିକେ ଫୁଟିକିରି ସିଝିବା ଆରମ୍ଭ ହେଉଛି। ତେଣୁ ସେଇ ସମୟ ଭିତରେ ବର୍ତ୍ତମାନ ଆମେ ଚାଉଳକୁ ପକାଇଦେବା, ଯେ ଧୁଆ ଚାଉଳକୁ। ଦେଖନ୍ତୁ, ଅରୁଆ ଭାତରୁ ଟିକେ ମଣ୍ଡଟା ତାର ବା ଅଠା ଅଂଶଟା ଧରିନିଏ ବୋଲି ଟିକେ ଚାଉଳଟା ପକେଇକିରି ଟିକେ ଗୋଳେଇ ଦେବା। ଦେଖନ୍ତୁ, ତାପରେ ଚୁଲାକୁ ଟିକେ ଜୋର କରିଦେଲେ ଫୁଟିବ। ଫୁଟିଲେ ତାକୁ ଟିକେ କମେଇଦେବା ଚୁଲା। ବର୍ତ୍ତମାନ ଚୁଲା ଦେଖନ୍ତୁ ଟିକେ ସିମ୍ କରିଦେଉଛି।
ସେଇଥିରେ ଧୀରେ ଧୀରେ ଫୁଟିବ, ଫୁଟିକିରି ଟିକେ ହେବ। ମଝିରେ ଟିକେ ଆମେ ଦେଖିବା ଚାଉଳ କେତେ ପରିମାଣରେ ସିଝିଛି। ଦେଖିବା ଚାଲନ୍ତୁ ଭାତ ହେଲାଣି କି ନାହିଁ, ମଝିରେ ଟିକେ ଦେଖିବା। ଢାଙ୍କୁଣା ବର୍ତ୍ତମାନ ଖୋଲି ଦେଉଛି। ଭାତ ହେଇଛି କି ନାହିଁ ଦେଖିବା ପାଇଁ ହେଲେ ଟିକେ ତାକୁ ଚିପିକିରି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଭାତ ନେବା ହାତରେ, ଆପଣ ଯେଉଁ ପ୍ରକାର ନରମା ଖାଇବେ କି ଟାଣ ଖାଇବେ ଦେଖିକିରି ଦେଖନ୍ତୁ। ଏଇଟା ହେଇଗଲାଣି। ଯେଉଁମାନେ ନରମା ଖାଆନ୍ତି ଆଉ ଟିକେ କରିବାକୁ ପଡ଼ିବ। ଅରୁଆ ଭାତ ଯେହେତୁ, ତେଣୁ ତାକୁ ଟିକେ ଗାଳି ଦେଇକିରି ଢାଙ୍କି ଦେଲେ ସେ ସିଝିଯିବ। ଗାଳିବା ଆଗରୁ ମୁଁ ବର୍ତ୍ତମାନ ତା ଦେହରୁ ଆଳୁ ଗୁଡ଼ିକ କାଢ଼ି ନେବି, ଯେହେତୁ ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ଚୁଲା ବନ୍ଦ କରିନେଉଛି, ଯେହେତୁ ଭାତ ହେଇ ଆସିଲାଣି। ତାକୁ ପ୍ରଥମେ ଢାଙ୍କି ଦେଉଛି। ଦେଖନ୍ତୁ ଛଣା କେମିତି ତା'ର ହ୍ୟାଣ୍ଡେଲ୍ ଧରିକି ଟେକି ଆଣିଲି, ଏବେ ବି ପାଣି ବୁନ୍ଦେ ବୁନ୍ଦେ ଗଳୁଛି। ଦେଖନ୍ତୁ ଏଇଠି ଦେଖନ୍ତୁ ପେଜ କେମିତି ବାହାରିଲା। ତେଣୁ ଏଇ ପ୍ରକାର ଭାବରେ କଲେ ବେଶୀ ସୁବିଧା ହେବ ଭାତ ଗାଳିବା ପାଇଁ। ତାପରେ ଭାତଟିକୁ ଢାଙ୍କି ଦେବା, ଯେହେତୁ ଗରମ ରହିବ ତା'ର। ତା ଭିତରେ ଆଳୁ ଚକଟିବା। ଦେଖନ୍ତୁ ଆଳୁରୁ ଗରମ ଥିଲା, ତା ଭିତରେ ଥଣ୍ଡା ହେଇଯାଇଛି, ମୁଁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ ସିଝି ଯାଇଛି କେତେ ସୁନ୍ଦର ଭାବରେ। ତାକୁ ଟିକେ ହାତରେ ଭାଙ୍ଗିଦେବା ଟିକେ ପ୍ରଥମେ, ତାହେଲେ ଚକଟିବା ପାଇଁ ଆଉ ଟିକେ ସୁବିଧା ହେବ। ସେଥିରେ ଟିକେ କଞ୍ଚା ସୋରିଷ ତେଲ, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ପିଆଜ କିଛି, କଞ୍ଚା କଟା ପିଆଜ କିଛି, ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ ତାକୁ ଭଲ ଭାବରେ ଚକଟି ଦେବା। ଆଳୁ ଚକଟାକୁ ଟିକେ ପତଳା କରିବା, ଯେହେତୁ ଭାତରେ ଗୋଳେଇକି ଖାଇବାକୁ ଭଲ ହେବ। ଯେହେତୁ ଡାଲି ଘରିକା ନାହିଁ, କିଛି ତିଆରି ହେଇନି, ସେଥିପାଇଁ ଆଳୁ ସହିତ କେମିତି ଅରୁଆ ଭାତ ଦେଇକରି ଖାଇବାକୁ। ଦେଖନ୍ତୁ ଟିକେ ଆକୁ ଦେଖନ୍ତୁ ଟିକେ ପତଳା ହେଇଗଲା, ଲଗେଇକିରି ଖାଇବା ପାଇଁ ସୁବିଧା ହେବ। ଦେଖନ୍ତୁ ଅରୁଆ ଭାତ ଆଉ ଆଳୁ ଚକଟା, ଟିକେ ତାକୁ ପତଳା ଆଳୁ ଚକଟା। ବର୍ତ୍ତମାନ ଭାତରେ ଟିକେ ମୁଁ ଲେମ୍ବୁ ଚିପୁଡ଼ି ଦେବି, କାଗଜି ଲେମ୍ବୁ। ଦେଖନ୍ତୁ ଚିପୁଡ଼ି ଦେଲି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି।
ସେଥିରେ ଘରେ ଯେଉଁ ରନ୍ଧା ଦେଶୀ ଘିଅ, ଗାଈ ଘିଅ ଟିକେ ବୁଲେଇଦେବି। ଯେଉଁମାନେ ଘିଅ ଖାଉନଥିବେ, ସେମାନେ ସିମ୍ପଲ୍ ଏଥିରେ ଖାଇପାରିବେ ଆଳୁ ଚକଟା ଲଗେଇକିରି। ଦେଖନ୍ତୁ, ତାପରେ ଆଚାର ହେରିକା ଯଦି ଥିବ, ସାଙ୍ଗରେ ଟିକେ ନେଇକି ଲଗେଇ ଖାଇଲେ ବେଶୀ ଭଲ ଲାଗିବ ଆହୁରି। ତେଣୁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଅରୁଆ ଭାତ, ତା ସହିତ ପତଳା ଆଳୁ ଚକଟା, ତା ସହିତ ମୁଁ କିମଚି ତିଆରି କରିଥିଲି। ଯେଉଁ କୋରିଆନ୍ ଆଚାରକୁ କିମଚି କହନ୍ତି, ସେଇଟା ମୁଁ ତିଆରି କରିଥିଲି। ସେଥିପାଇଁ ସେଇଟା ମୁଁ ଭାତ ସାଙ୍ଗରେ ଦେଇଛି। କିମଚିର ରେସିପିଟା ମୁଁ ଆପଣଙ୍କୁ ପରେ କହିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର।